ଗୋଟେ ଉପନିର୍ବାଚନ ରାଜ୍ୟ ରାଜନୀତିର ସମୀକରଣକୁ ବଦଳାଏ ନାହିଁ କି ବଦଳାଇ ପାରିବ ନାହିଁ। ବିଜେପି ଯେଉଁ ଭଳି ଭାବରେ ସେ ନିର୍ବାଚନକୁ ଜିତିବାର ଚେଷ୍ଟା କରୁଛି, ସେଥିରେ ଠିକ୍ ଅଛି, ମୋହନ ମାଝୀଙ୍କ ନିଜ ଅସ୍ତିତ୍ୱର ପ୍ରଶ୍ନ ଅଛି, ଅନ୍ୟ କାହାର ଅସ୍ତିତ୍ୱର ପ୍ରଶ୍ନ ନାହିଁ। ଯେଉଁମାନେ ଭାବୁଛନ୍ତି ଯେ ଆଜ୍ଞା ବିଜେଡ଼ି, ଆଜ୍ଞା ବିଜେଡ଼ି ତ ନୂଆପଡ଼ା ନିର୍ବାଚନ ଆସିକରି ବିଜେଡ଼ିକୁ ଏକାଠି ରଖିଦେଲା। ଯେଉଁ ବିଜେଡ଼ି ଭିତରେ ଯେଉଁ ଗୋଟେ ଧାଁ ଦୌଡ଼ ଚାଲିଥିଲା, ଦେଖାଗଲା ଯେ ନିର୍ବାଚନ ପ୍ରଚାରରେ ପୁରା ବିଜେଡ଼ି ଏକାଠି ହେଇକି ଲଢ଼ିଲା। ଜିତିବା ହାରିବା ସିଏ ତ ସମୟ କହିବ, କିନ୍ତୁ ବିଜେଡ଼ିକୁ ଏକାଠି କରିବା, ସବୁ ନେତା ଆପଣ ଦେଖନ୍ତୁ, ଦଳର ସବୁ ବରିଷ୍ଠ ନେତାଙ୍କଠୁ ଆରମ୍ଭ କରିକରି ନୂଆ ପ୍ରଜନ୍ମର କର୍ମୀ ପର୍ଯ୍ୟନ୍ତ ସମସ୍ତେ ଯାଇକରି ସେଇଠି ଏକାଠି ଲଢ଼ିଲେ। କିନ୍ତୁ ବିଜେପି ଭିତରର ଫାଟ ଆପଣ ଦେଖିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କର ଦେଖା ମିଳେ ନା ନାହିଁ, ଅପରାଜିତା ଷଡ଼ଙ୍ଗୀ ଗୋଟେ ଦିନ ପାଇଁ ଗଲେ ନାହିଁ, ବୈଜୟନ୍ତ ପଣ୍ଡା ଯାଇକରି ମୁହଁ ମାରି ଦେଇକରି କଥା ଛିଣ୍ଡି ଦେଇକରି ଚାଲି ଆସିଲେ। ଗଞ୍ଜାମର ଯେଉଁ କଥା କୁହା ସାଂସଦମାନେ ଯାଇଥିଲେ କି ନାହିଁ ମୁଁ ଜାଣିନାହିଁ, ଆପଣମାନେ ଯଦି ଯାଇ ଦେଖିଥିବେ ଦେଖିଥିବେ, ମୁଁ ଦେଖିନି। ପ୍ରଦୀପ ପାଣିଗ୍ରାହୀ ଥିଲେ କି ସେଠି? ଆସ୍କା ବିଧାୟକ ବହୁତ ଜୋର ବୁଲୁଥିଲେ, ମୁଁ ଦେଖିଛି। ବିଜେପି ଭିତରର ଫାଟ ଜଳ ଜଳ ଦିଶୁଥିଲା, କିନ୍ତୁ ବିଜେଡି ଯୋଡ଼ି ହେଇକି ଥିଲା। ଏବଂ ସବୁଠୁ ଦୁର୍ଭାଗ୍ୟ ହେଉଛି ଯେ କଂଗ୍ରେସ ସେଠି ଯିଏ ସବୁଠୁ ଆଗରେ ରହିବା କଥା, ତାଙ୍କର କ୍ୟାମ୍ପେନ୍ ବଡ଼ ଶିଥିଳ ହେଇଗଲା। Congress should have the front runner, ସେଇଟା ହେଲା। ଦେଖନ୍ତୁ, ଯେଉଁଭଳି ଭାବରେ ବିଜେଡ଼ି ଏବଂ ବିଜେପିର କ୍ୟାମ୍ପେନିଂ ସେଠି ଚାଲିଥିଲା, ଯେଉଁ ରଣନୀତିରେ ସେମାନଙ୍କର ମାନେ ଅଭିଯାନ ସେଠି ଚାଲିଥିଲା, ସେଇ ଅଭିଯାନରେ ପ୍ରତିଯୋଗିତାରେ କଂଗ୍ରେସ ରହିପାରିଲା ନାହିଁ। କଂଗ୍ରେସ ପାଖରେ ହୁଏତ ସମ୍ବଳ ନଥିଲା, କଂଗ୍ରେସ ପାଖରେ ସେଭଳିଆ ରଣନୀତି ନଥିଲା। ଆଜି ଅନେକ କୋମନା ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ବହୁତ ବନ୍ଧୁ ମୋତେ ଫୋନ୍ କରୁଛନ୍ତି ଯେ ଆଜ୍ଞା କଂଗ୍ରେସ ଯେତିକି ଲଢ଼ିବା କଥା ଲଢ଼ିଲା ନାହିଁ। ତେଣୁ ଦେଖାଯାଉ, ମାନେ ମୁଁ ଆଜି ମଧ୍ୟ କହୁଛି ଯେ ନୂଆପଡ଼ାରେ ଗୋଟେ ତୀବ୍ର ତ୍ରିକୋଣୀୟ ପ୍ରତିଯୋଗିତା ହେଉଛି, ପ୍ରତିଦ୍ୱନ୍ଦିତା ହେଉଛି, କିନ୍ତୁ ସରକାରୀ ଦଳ ସେଠି ଯେଉଁଭଳିଆ ନିର୍ବାଚନ ଲଢ଼ୁଛି, ସେଇଭଳିଆ ମାଧ୍ୟମରେ, ସେଇଭଳିଆ ମାନେ ଅପକୌଶଳ ଆଗରେ ଅନ୍ୟ କୌଣସି ଦଳ ତିଷ୍ଠି ପାରିବେ। ମୋ ମତରେ ତ ସେଠି ଡିକ୍ଲେୟାର କରିଦେବା କଥା ଯେ ଆଜ୍ଞା ବିଜେପି ଜିତୁଛି, ଅନ୍ୟ ଦଳ ଗୁଡ଼ିକ ସେଠି ଲଢ଼ିବାର କୌଣସି ଆବଶ୍ୟକତା ନାହିଁ। କାରଣ ସରକାରୀ କଳ ବଳ କୌଶଳ ସବୁ ଯଦି ସରକାର ସପକ୍ଷରେ ରହିବ, ନିର୍ବାଚନ କ'ଣ ପାଇଁ କରୁଛନ୍ତି?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।